ତମେ ଯୋଉ ମିଡିଆରେ ଏମିତି ବାଇଟି ଦେଇ ପଳଉନ, କ ଖ ଗ ଉଁ, ତୋ ରାଣ୍ଡି ମୁହଁ ମୋ ପସନ୍ଦ ନୁହେଁ।
चलिए शुरू करते हैं।
3 ବର୍ଷ ହେଲା। ତାପରେ କିସ ହବ? କିଛି ନାହିଁ, ବାହାଘର ହେଲା ଆଉ। ହଁ, ନିଜ ଖୁସି ତ, ଆପଣ ମାନେ ଖୁସି ତ ଯାଅ।
ଆଲୋ ହେ ଦୀପିକା, 3 ବର୍ଷ ହେଲା ଭଲ ପାଇଥିଲୁ, ତୋ ସ୍ୱାମୀ କି ଜଣେଇ ନଥିଲୁ।
ଏବେ କମଳକାନ୍ତ ଆଉ ଦୀପିକାର ରୋମାନ୍ସ ଭିଡିଓ ଏବେ ସାମ୍ନାକୁ ଆସିଛି।
ଯଦି ତୁ ଶାନ୍ତି ହେଇପାରୁନଥିଲୁ, ବାପାକୁ କହି ଚେଞ୍ଜ କରିପାରିଥାନ୍ତୁ ନା? କଣ କଲୁ ଦୀପିକା?
ଆଉ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଝଗଡ଼ା
ଆଲୋ ହେ ଦୀପିକା, ରୋଗରେ ପଡିଥିବା ସ୍ୱାମୀ କି ତୁ ଛାଡି ଦେଇ ଚାଲିଗଲୁ।
ମୋର ଏଇ ଅବସ୍ଥାରେ ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇକି ପଳେଇଲା।
ହଁ, ବାସ୍, ସେଇଆ ତ ହବ ଆଉ କ'ଣ।
ଆଲୋ ଏ ଦୀପିକା, ସେ ବିଦେଶରେ ଖଟି ତତେ ଗୋଟେ ସ୍କୁଟି ଆଉ ତତେ ସୁନା କିଣି ଦେଇଥିଲା, ଲାଷ୍ଟକୁ ତୁ ଏଇ ପରିଣାମ ଦେଲୁ।
ଆରେ ହଁ ଭାଇ ହଁ। ସ୍ୱାମୀ ପାଖକୁ ନ ଫେରି ଏବେ କମଳକାନ୍ତର ବାହୁରେ ଦୀପିକା।
ଜାଣିଛ ସାଙ୍ଗମାନେ, ଦୀପିକାକୁ ଟେଷ୍ଟ ମ୍ୟାଚ୍ ପସନ୍ଦ ନୁହେଁ, ତାକୁ ଦରକାର ୱାନ୍ ଡେ।
ଆରେ ହଁ ଭାଇ ହଁ। ଆଜ୍ଞା, ସ୍ତ୍ରୀ ଦୀପିକା ଆଉ ତାର ସ୍କୁଲ ପ୍ରେମିକ କମଳକାନ୍ତର।
ଏ ଦୀପିକା, ମନେ ଅଛି ସେ ବର୍ଷାର ରାତି, ସ୍ୱାମୀ ବିଦେଶରୁ ଫେରିଥିଲା, ମନେ ଅଛି? ତୋ ନୂଆ ଘୋଡ଼ା ପାଇଗଲୁ ବୋଲି ତୋ ପୁରୁଣା ଘୋଡ଼ାକୁ ଭୁଲିଗଲୁ।
मैं नहीं बताऊंगा।
ଆଣ୍ଟି ମାଣ୍ଟି ସାଣ୍ଟି, ଏ ଦୀପିକା ହଉଛି।
ହଁ, ନିଜ ଖୁସି ତ, ଆପଣ ମାନେ ଖୁସି ତ ଯାଅ ଏଥର।
ତମେ ଯୋଉ ମିଡିଆରେ ଏମିତି ବାଇଟି ଦେଇ ପଳଉନ, କ ଖ ଗ ଉଁ, ତୋ ରାଣ୍ଡି ମୁହଁ ମୋ ପସନ୍ଦ ନୁହେଁ।
ଆଉ ଏସବୁ ଭିଡିଓ ଦେଖି ସ୍ୱାମୀ ସବୁ ଲୁହ ପିଇ ଶେଷ ନିଷ୍ପତ୍ତି ନେଇଛି ଦୀପିକା।
ଅର ମର ଖର, ଅର ମର ଖର, ଦୀପିକାକୁ ଚାରିଆଡେ ପକେଇ କର, ଲାଟ୍ରିନ୍ ରୁମରେ କର, ମିଡିଆରେ କର, ସେ ମେଡିକାଲ ବେଡରେ କର, ସବୁଆଡେ ତାକୁ କର।